ଜୟ ଜଗନ୍ନାଥ। Welcome to our YouTube channel. ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା और ଶୁଭକାମନା। ଆଜି ଆମେ ଜାଣିବା ସାକ୍ଷାତକାରର ସମ୍ପୂର୍ଣ୍ଣ ନୋଟ୍। ଫାଷ୍ଟ ଲେଖିବା ଆମେ ସାକ୍ଷାତକାର ଉପକ୍ରମ। ସାକ୍ଷାତକାର ହେଉଛି ଏକ ସ୍ୱତନ୍ତ୍ର ଧରଣର ଯୋଗାଯୋଗ। ଏଥିରେ ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ଅଥବା ଜଣେ ପ୍ରଶ୍ନକର୍ତ୍ତା କେତେ ଜଣଙ୍କୁ ପ୍ରଶ୍ନ ପଚାରିଥାନ୍ତି। ଏଥିରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ଓ ଶିଷ୍ଟ ଭାବରେ ଦେବାକୁ ପଡ଼ିଥାଏ। ସାକ୍ଷାତକାର ବିଭିନ୍ନ ପ୍ରକାରର, ତନ୍ମଧ୍ୟରୁ ପ୍ରତ୍ୟକ୍ଷ ସାକ୍ଷାତକାର ହେଉଛି ଏବଂ ପରୋକ୍ଷ ସାକ୍ଷାତକାର ହେଉଛି ଦୁଇ ପ୍ରମୁଖ ସମାସ, ଦୁଇ ପ୍ରମୁଖ ଅଂଶ। ସିଧାସଳଖ ଭାବରେ ମୁହାଁମୁହିଁ ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ବେଳେବେଳେ କାହା ସହିତ ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନ ପାରିଲେ କୌଣସି ବିଷୟରେ ତାଙ୍କ ମନ୍ତବ୍ୟ ଜାଣିବା ପାଇଁ ତାଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇପାରେ। ପୁଣି ମଧ୍ୟ ତାଙ୍କ ରିପୋର୍ଟକୁ ଜ୍ଞାତବ୍ୟ ବିଷୟ ସମ୍ପର୍କରେ ଜାଣିବା ପାଇଁ କେତୋଟି ଲିଖିତ ପ୍ରଶ୍ନ ମଧ୍ୟ ପଚାରି ଦିଆଯାଇପାରେ। ଏ ଧରଣର ସାକ୍ଷାତକାରକୁ ପରୋକ୍ଷ ସାକ୍ଷାତକାର କୁହାଯାଏ। ସାଧାରଣତଃ ଆମେ ମାନେ ସାକ୍ଷାତକାର କାହିଁକି କରାଯାଏ, ତା'ର ଆବଶ୍ୟକତାଟା କ'ଣ ଜାଣିବା। ସମାଜର ପ୍ରତିଷ୍ଠିତ ଲୋକ ବା ବିଶେଷଣ ଲୋକମାନଙ୍କ ଠାରୁ ସାକ୍ଷାତକାର ନିଆଯାଏ। ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସାକ୍ଷାତକାର ନିଆଯାଏ। ଚଳନ୍ତି ସମୟର ସମସ୍ୟାକୁ ନେଇ ସାକ୍ଷାତକାର ମୂଳ ଉଦ୍ଦେଶ୍ୟ। ଅନ୍ତର୍ଭାବକୁ ଉତ୍ସାହିତ କରିବା ଓ ସାଧାରଣତଃ ଲୋକଙ୍କୁ ସାହସୀ ଓ ସଂଗ୍ରାମୀ ହେବା ପାଇଁ ପ୍ରେରଣା ଯୋଗାଇଥାଏ। ତ ତାପରେ ଅଛି, ଯେକୌଣସି ଜାତିର ଐତିହାସିକ, ସାମାଜିକ, ସାଂସ୍କୃତିକ ଚେତନାବୋଧ ପରିଚୟ ଦିଏ। ସମ୍ବାଦ ଓ ସତ୍ୟତା ପରୀକ୍ଷା କ୍ଷେତ୍ରରେ ଏହା ଯଥେଷ୍ଟ ସହାୟକ କରିଥାଏ। ମନସ୍ତତ୍ତ୍ୱିକ ଅଧ୍ୟୟନ କ୍ଷେତ୍ରରେ ଏହା ଏକ ଚମତ୍କାରିତ ପଦ୍ଧତି। ସମାଜର ଉନ୍ନତି ହେଉଛି ସାକ୍ଷାତକାରର ମୂଳ ଉଦ୍ଦେଶ୍ୟ। ସାଧାରଣତଃ ଆମେ ଜାଣିଛେ, ସାକ୍ଷାତକାର ବିଭିନ୍ନ ପ୍ରକାର ହୋଇପାରେ, ଯେମିତିକି ବୃତ୍ତିକେନ୍ଦ୍ରିକ ସାକ୍ଷାତକାର, ସୌଜନ୍ୟଧର୍ମୀ ସାକ୍ଷାତକାର, ଆପଦକାଳୀନ ସାକ୍ଷାତକାର, ବିଶିଷ୍ଟ ବ୍ୟକ୍ତି ବା ବିଶେଷଣଙ୍କ ସହିତ ସାକ୍ଷାତକାର ଯେଉଁ ନିଆଯାଇଥାଏ, ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ସାକ୍ଷାତକାର, ସାରସ୍ୱତୀୟ ସାକ୍ଷାତକାର, ଶୈକ୍ଷିକ ଏବଂ ସାଂସ୍କୃତିକ ସାକ୍ଷାତକାର, କଳାତ୍ମକ ସାକ୍ଷାତକାର, ବ୍ୟବସାୟିକ ସାକ୍ଷାତକାର ଏବଂ ବିବିଧ ସାକ୍ଷାତକାର। ବିଭିନ୍ନ ସାକ୍ଷାତକାରକୁ ଡେସ୍କ୍ରାଇବ୍ କରାଯାଇଛି, ଯେମିତିକି ବୃତ୍ତିକେନ୍ଦ୍ରିକ ସାକ୍ଷାତକାର କାହାକୁ କୁହାଯାଏ ନା, ଜୀବନରେ ବିଭିନ୍ନ ବୃତ୍ତି ବା ଚାକିରି କରିବା ପୂର୍ବରୁ ଯେଉଁ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼ିଥାଏ ହୋଇଥାଏ, ଏହି ଧରଣର ସାକ୍ଷାତକାରକୁ ବୃତ୍ତିଭିତ୍ତିକ ସାକ୍ଷାତକାର କୁହାଯାଏ। ତାପରେ ସୌଜନ୍ୟଧର୍ମୀ ସାକ୍ଷାତକାର ନା, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଲାଳସା ଉଦ୍ଦେଶ୍ୟ ନ ରଖି ସାମାଜିକ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସାକ୍ଷାତକାରକୁ ବୁଝାଏ। କାରଣ ଏହା ହେଉଛି କ'ଣ ନା, ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ସୌଜନ୍ୟଧର୍ମୀ ସାକ୍ଷାତକାର ସାଧାରଣତଃ ହୋଇଥାଏ। ନୂଆ ବଦଳି ହୋଇ ଆସୁଥିବା ପ୍ରତିଷ୍ଠିତ ବ୍ୟକ୍ତି ସହିତ ଏହି ସାକ୍ଷାତକାର ହୋଇଥାଏ। ଭବିଷ୍ୟତ ମାର୍ଗ ନିରୂପଣ କରିବା ଏହାର ମୂଳ ଉଦ୍ଦେଶ୍ୟ। ବୈଜ୍ଞାନିକ ଗବେଷକ, ପ୍ରତିଷ୍ଠିତ ବ୍ୟକ୍ତି, ବିଦେଶରୁ ଫେରି ବ୍ୟକ୍ତିଙ୍କ ସହିତ ଏହି ସାକ୍ଷାତକାର ହୋଇଥାଏ। ଏହା ଗଣଚେତନାକୁ ପ୍ରଭାବିତ କରିଥାଏ। ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଛପା ଗଣମାଧ୍ୟମ ସାକ୍ଷାତକାର କରାଯାଏ। ତାପରେ ରହିଲା ଆପତକାଳୀନ ସାକ୍ଷାତକାର ବା ଏହାକୁ ଜରୁରୀକାଳୀନ ସାକ୍ଷାତକାର ମଧ୍ୟ କୁହାଯାଏ। ଏହା କ'ଣ ନା, ହଠାତ୍ କୌଣସି ସମସ୍ୟାର ସମାଧାନ ପାଇଁ ଯେଉଁ ସାକ୍ଷାତକାର ନିଆଯାଏ, ତାହାକୁ ଆପତକାଳୀନ ସାକ୍ଷାତକାର କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ହେବ ମହାମାରୀ ରୋଗ ବା ଜରୁରୀକାଳୀନ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ, ସାଂସ୍କୃତିକ ଅବକ୍ଷୟ, ରାଜନୈତିକ ସଙ୍କଟ। ବିଶିଷ୍ଟ ବ୍ୟକ୍ତି ବା ବିଶେଷଣଙ୍କ ସହିତ ସାକ୍ଷାତକାର। ଏଥିରେ ସମୟର ଅପଯୋଗ କରିବା ଅନୁଚିତ। ଏମାନେ ଆନ୍ତର୍ଜାତିକ ବ୍ୟକ୍ତି ସମ୍ପନ୍ନ ସ୍ଥାନ, କାଳ, ପାତ୍ର ପ୍ରତି ଧ୍ୟାନ ଦେବା ଉଚିତ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତକାର କରିବା ସମୟରେ ସମାଜର ଲୁକାୟିତ ତଥ୍ୟକୁ ସାଧାରଣ ଲୋକଙ୍କ ସମ୍ମୁଖରେ ଆଲୋଚନା କରିବା ଅନୁଚିତ। ଆନ୍ତର୍ଜାତିକ ବ୍ୟକ୍ତିଙ୍କ ସହ କୌଣସି ବିଷୟବସ୍ତୁକୁ ନେଇ ଆଲୋଚନା କରିବାକୁ ବିଶେଷଣ ସାକ୍ଷାତକାର କୁହାଯାଏ। ତାପରେ ରହିଲା ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ସାକ୍ଷାତକାର। ସମାଜରେ ହେଉଥିବା ବିଶୃଙ୍ଖଳାକୁ ସମାଧାନ ପାଇଁ ଯେଉଁ ସାକ୍ଷାତକାର କରାଯାଇଥାଏ, ତାହା ହେଉଛି ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ସାକ୍ଷାତକାର କୁହାଯାଏ। ଯେମିତିକି ପୋଲିସ କର୍ତ୍ତୃପକ୍ଷ, ଗୃହ ବିଭାଗ ସଚିବ, ମୁଖ୍ୟମନ୍ତ୍ରୀ, ବିଭାଗ ମନ୍ତ୍ରୀ, ପ୍ରଭାବଶାଳୀ ନେତା, ଆଇନ ବିଶାରଦମାନଙ୍କ ଠାରୁ ଏହି ସାକ୍ଷାତକାର ନିଆଯାଇଥାଏ। ସାରସ୍ୱତ ସାକ୍ଷାତକାର କାହାକୁ କୁହାଯାଏ ନା, ସର୍ବାଧିକ ବୌଦ୍ଧିକ ଭାବ ପ୍ରବଣୋଦିତ ସାକ୍ଷାତକାର ହେଉଛି ସାରସ୍ୱତ ସାକ୍ଷାତକାର। ସାହିତ୍ୟର ବିଭିନ୍ନ ବିଭାଗରେ ପାରଦର୍ଶିତା ଓ ସ୍ୱତନ୍ତ୍ର ବିଶିଷ୍ଟ ପ୍ରବନ୍ଧ କରି ଜନସମାଜକୁ ଅଖଣ୍ଡ ପ୍ରଭାବ ପକାଇଥିବା ସାଧକ ସହ ଏହି ସାକ୍ଷାତକାର ହୋଇଥାଏ। ବିଶିଷ୍ଟ ଦିବସ, ପୁରସ୍କାର ଗ୍ରହଣ, ସାହିତ୍ୟ ଉତ୍ସବ ଆଦି ପ୍ରସଙ୍ଗରେ ସାରସ୍ୱତ ସାଧକଙ୍କ ସହ ସାମ୍ବାଦିକ, ସାହିତ୍ୟିକ ଓ ସମାଜସେବୀ ଏପରି ସାହିତ୍ୟାନୁରାଗୀମାନେ ପ୍ରଶ୍ନ ଉତ୍ତର ଭିତ୍ତିରେ ସାରସ୍ୱତ ସାକ୍ଷାତକାର ନେଇଥାନ୍ତି। ତାପରେ ରହିଲା 7 ନମ୍ବର, ଶୈକ୍ଷିକ ଓ ସାଂସ୍କୃତିକ ସାକ୍ଷାତକାର କାହାକୁ କୁହାଯାଏ ଜାଣିବା।
ସାଂସ୍କୃତିକ ଜୀବନର ବେଦ ସଦୃଶ, ଯାହାର ସାମଗ୍ରିକ ସତ୍ତା ହେଉଛି ଶିକ୍ଷା, ସଭ୍ୟତା, ଚଳଣି, ଇତିହାସ, ପରମ୍ପରା, ବୃହତ୍ତର ଇତିହାସ। ଏପରି ଇତିହାସକୁ ବିଭିନ୍ନ ମାର୍ଗରେ ଅନୁସରଣ କରାଯାଇପାରେ। ନିର୍ଦ୍ଦିଷ୍ଟ ଅଧ୍ୟୟନ, ସାମାଜିକ ପର୍ବପର୍ବାଣି, ପ୍ରାଚୀନ ସଭ୍ୟତା ଓ ଇତିହାସ ଏହି ପର୍ଯ୍ୟାୟରେ ଭୁକ୍ତ। ତାପରେ କଳାତ୍ମକ ସାକ୍ଷାତକାର ନା, କଳା ହେଉଛି ବ୍ୟକ୍ତି ଶିକ୍ଷା ଜୀବନର ଏକ ପ୍ରତ୍ୟକ୍ଷ ତଥା ପରୋକ୍ଷ ପ୍ରକାଶ, ଯାହା ଗଣଜୀବନକୁ ରସାନ୍ୱିତ କରି ପ୍ରଭାବ ପକାଇବାରେ ସମର୍ଥ ରଖେ। ସାହିତ୍ୟ ସଂସ୍କୃତି ମଧ୍ୟ କଳାର ଅନ୍ତର୍ଭୁକ୍ତ, ଯାହାର ସାକ୍ଷାତକାର ଫଳରେ କଳାର ବିକାଶ ହୋଇଥାଏ। ତାପରେ ବ୍ୟବସାୟିକ ସାକ୍ଷାତକାର। ବ୍ୟବସାୟିକ ସାକ୍ଷାତକାର ଦେଶର ଅର୍ଥନୈତିକ ସହ ଉପଭୋକ୍ତାଙ୍କ ହିତରୁ ସୁରକ୍ଷିତ ରଖେ। ଦେଶର ଅର୍ଥନୈତିକ ପ୍ରସଙ୍ଗ ବିଶିଷ୍ଟ ଶିଳ୍ପପତି ଓ ବ୍ୟବସାୟିକ ତାଙ୍କ ମତ ରଖିଥାନ୍ତି ସାହିତ୍ୟ ସାକ୍ଷାତକାର ମାଧ୍ୟମରେ। ଯଥା ଯେମିତିକି ଏକ୍ଜାମ୍ପଲ୍ ଟାଟା, ଅମ୍ବାନୀ, ବିର୍ଲା ଆଦି ସାକ୍ଷାତକାର ମାଧ୍ୟମରେ ଆଲୋଚନା କରିଥାନ୍ତି ଏହି ଦେଶର ମୁଦ୍ରାସ୍ଫୀତି। ଏମାନଙ୍କ ଶିଳ୍ପନୀତି ପ୍ରଭାବିତ କରେ। ଏମାନଙ୍କ ମଧ୍ୟ ସମ୍ବାଦପତ୍ର ମାଧ୍ୟମରେ ସାକ୍ଷାତକାର ଦେଇଥାନ୍ତି। ନକଲି ପ୍ରତି ସାବଧାନ ଓ କୁର୍ମି ଓ ଠକାମି ପ୍ରତି ସଚେତନତା। ତାପରେ 10 ନମ୍ବର ଅଛି ବିବିଧ ସାକ୍ଷାତକାର। ବିବିଧ ସାକ୍ଷାତକାର। ବିବିଧ ସାକ୍ଷାତକାର ମଧ୍ୟରୁ ପ୍ରମୁଖ ସାକ୍ଷାତକାର ହେଉଛି ନିଯୁକ୍ତିକାଳୀନ ସାକ୍ଷାତକାର। ଦେଶ ଓ ରାଜନୈତିକ ବିଭିନ୍ନ ପଦପଦବୀରେ ନିଯୁକ୍ତି ବ୍ୟକ୍ତି ବା ବିଶିଷ୍ଟ ବିଶେଷଣ ସରକାରୀ ନିଯୁକ୍ତି, ସମ୍ବାଦପତ୍ର, ଟିଭି ତଥା ଅନ୍ୟାନ୍ୟ ଗଣମାଧ୍ୟମରେ ସେମାନଙ୍କ ନିଯୁକ୍ତି ସମ୍ବାଦକୁ ପ୍ରସାରିତ କରି ସେମାନଙ୍କ ପଦବୀକୁ ଆନୁଗତ୍ୟକୁ ସ୍ପଷ୍ଟ କରିବା ସହିତ ତାଙ୍କ ବ୍ୟକ୍ତିତ୍ୱର ଜୀବନଚର୍ଯ୍ୟା, ସଂସ୍କୃତିର ପ୍ରଶ୍ନ କରିଥାନ୍ତି ଗଣମାଧ୍ୟମର ପ୍ରତିନିଧି। ତ ସାକ୍ଷାତକାର ଉପସଂହାର ହେଉଛି, ସାକ୍ଷାତକାର ଗଣଜୀବନକୁ ବାର୍ତ୍ତା ଦେବା ପ୍ରମୁଖ ଆଭିମୁଖ୍ୟ। ବର୍ତ୍ତମାନର ସମୟ ଯୋଗାଯୋଗରେ ଉତ୍କର୍ଷ ପ୍ରତିପାଦିତ କରିବାର ଏକ ସାର୍ଥକ କଳାଖଣ୍ଡ। ଏହି ମଣିଷ ସହ ମଣିଷର ଦୈନନ୍ଦିନ ଜୀବନରେ ବାରମ୍ବାର ସାକ୍ଷାତକାର ହୁଏ। ତେଣୁ ଆଜିର ଏ ଯୁଗରେ ସାକ୍ଷାତକାର ହେଉଛି ଏକ ପ୍ରଭାବଶାଳୀ ଗଣମାଧ୍ୟମର ଏକ ପ୍ରମୁଖ।